ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯଦି ନା ମାନେ ରାତିରେ କମ୍ପ୍ଲିଟ୍ ନିଦ ନେଇଯାଇଥାଉ ଫ୍ରେଣ୍ଡ, ସକାଳୁ ଉଠିବାରେ ଆମକୁ କିଛି ବି ପ୍ରୋବ୍ଲେମ୍ ହେଇନଥାଏ। ଆଉ ରାତିରେ ଯଦି ଲେଟ୍ ଶୋଉଛନ୍ତି, ସକାଳେ ଯେତେ ଚେଷ୍ଟା କଲେ ସକାଳୁ ମାନେ ଉଠିବା ପାଇଁ ମାନେ ଅଳସୁଆ ଅଳସୁଆ ଟାଇପ୍ର ଲାଗେ, ବିଲକୁଲ ଇଚ୍ଛା ହୁଏନି ଉଠିବା ପାଇଁ। ଆପଣ ଯଦି ଉଠିବେ ବି ବାଧ୍ୟ ବାଧକତାରେ ଉଠିବେ। ସେଥିପାଇଁ ରାତିରେ ଜଲ୍ଦି ଶୋଇବେ, ସକାଳୁ ଜଲ୍ଦି ଯଦି ଉଠିଯିବେ ନା, ଆଉ ଯଦି ସକାଳୁ ଆପଣ ଜଲ୍ଦି ଉଠୁଛନ୍ତି, କାମଟା ବି ଆପଣଙ୍କର ଜଲ୍ଦି ଷ୍ଟାର୍ଟ ହେଇଯାଇଥାଏ। କ୍ଲାଇମେଟ୍ ହିସାବରେ ବି କାମ କରିବାର ମୁଡ଼୍ ଚେଞ୍ଜ ହେଇଯାଇଥାଏ ଫ୍ରେଣ୍ଡସ୍। ଆଉ ମୁଁ ଏବେ ନା ଫ୍ରେଶନ୍ ଅପ୍ ହେଇକି ତଳକୁ ଯିବି। ମୋତେ ମାନେ ଦୁଇଟା ଗେଟ୍ ଖୋଲିବାର ଅଛି। ଏବେ ଲକ୍ ଖୋଲିବାର ଦୁଇଟା ଅଛି। ମା ଥିଲେ ମା ତାଙ୍କର ଲକ୍ ଖୋଲି ଦିଅନ୍ତି। ମା ତ ଆଜି ନାହାନ୍ତି, ସେଥିପାଇଁ ମୋତେ ଯାଇକି ଲକ୍ ଖୋଲିବାର ଅଛି। ଫୁଲ ତୋଳିବି, ଟିକେ ୱାକିଂ କରିବି, ଏତିକି କାମ ସାରିକି ଯାଇକି ଉପରକୁ ଆସିବି। ଆଉ ଘରେ ଛୁଆ ଅଛନ୍ତି, ମାନେ ଯଦି ଛୋଟ ଛୁଆ ଅଛନ୍ତି, ଫେରେ ଆପଣ କ'ଣ କରିବେ କି ତାଙ୍କୁ ଦେଖିକି ତାଙ୍କ ହିସାବରେ କାମ କରିବା ପାଇଁ ପଡ଼ିବ। ଆଉ ଛୁଆ ଉଠିଗଲା ପରେ ଆପଣଙ୍କୁ ଯେଉଁ କାମ 10 ମିନିଟ୍ର କାମ, ସେଇଟା ଆପଣଙ୍କୁ 15 ମିନିଟ୍ ଲାଗିଯିବ। ତ ମୁଁ ଗ୍ୟାସ୍ ସଫା କରିଦେଇଥିଲି ରାତିରେ, କେବଳ ତା'ର ଚୁଲାଟା ସେଟ୍ କରିବାର ଥିଲା ଫ୍ରେଣ୍ଡସ୍। ଚୁଲା ଏବେ ସେଟ୍ କରିଦେଲି। ଆଉ ମୋତେ ନା ବ୍ରେକଫାଷ୍ଟରେ ଆଜି ସୁଜିର ଅପମ ବନେଇବି। ଦହି ତ ବସେଇକି ରଖିଥିଲି, ଆପଣମାନଙ୍କୁ କାଲି କହିଥିଲି ନା, ଦହି ବସେଇଥିଲି, ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଦହି ଦେଖନ୍ତୁ, ପୁରା ମାନେ କେତେ ସୁନ୍ଦର ବସିଛି, ଆପଣ ଛୁରୀରେ କାଟିକି ଖାଇଲା ଭଳିଆ ଦହି। କିଣା ଦହି ବି ଫେଲ୍ ହେଇଯିବ ଫ୍ରେଣ୍ଡସ୍। ବଡ଼ ବଡ଼ କଥା ମୁଁ କହୁନି, ଆପଣମାନଙ୍କ ଆଗରେ ପ୍ରାକ୍ଟିକାଲି ଦେଖାଉଛି। ତ ଗୋଟେ କପ୍ ସୁଜି ନେଲି, ଅଧ କପ୍ ଦହି ନେଲି, ତା ସହିତ ପାଣି ମାନେ ମିଶେଇକି ରଖିଦେଲି, ମାନେ ଭଲସେ ମିକ୍ସ କରିକି ତାର ପେଷ୍ଟଟା ବନେଇକି ଏବେ ଢାଙ୍କିକି ରଖିଦେଲି। ଲୁଣ ପକେଇବିନି, ଯେତେବେଳେ ବନେଇବି ସେତେବେଳେ ଲୁଣ ପକେଇବି। ତ ଚାଲନ୍ତୁ ଏବେ ଗେଟ୍ ଖୋଲିବା, ଆଉ ଯାହା ମୋର ତଳ କାମ ମୁଁ ଫଟାଫଟ ସାରିକି ପଳେଇ ଆସିବି। ଛୁଆମାନଙ୍କୁ ଧରି ଯଦି ଆପଣ ଛୋଟ ଛୋଟ ଛୁଆମାନଙ୍କୁ ଧରି, ଯଦି 4ରୁ 5 ବର୍ଷ ଭିତରେ ଛୁଆମାନଙ୍କୁ ଧରି ଆପଣମାନେ ରହୁଛନ୍ତି, ତାହେଲେ ସକାଳୁ ସକାଳୁ ଚେଷ୍ଟା କରିବେ ଜଲ୍ଦି ଉଠିକି କାମ ସାରିବା ପାଇଁ। କାରଣ ଆପଣ ଯେଉଁ ଯେଉଁ ଜାଗା ଯିବେ ୟା ଡଷ୍ଟିଂ କାମ କରୁଛନ୍ତି ଆଉ ଡଷ୍ଟିଂ କ୍ଲିନିଂ କାମ ଯାହା ବି କରୁଛନ୍ତି ନା, ଛୁଆମାନେ ବହୁତ ମାନେ ହଇରାଣ ହେବେ ଆଉ ଆପଣ ବି ହଇରାଣ ହେବେ। କାହିଁକିନା ଡଷ୍ଟିଂ କଲାବେଳେ ଧୂଳି ବହୁତ ଉଡ଼ିଥାଏ ଆଉ ଛୁଆମାନଙ୍କୁ ଡଷ୍ଟ ଏଲାର୍ଜି ହେବ ଫ୍ରେଣ୍ଡସ୍, ଥଣ୍ଡା କାଶ ଏସବୁ ଧରିନିଏ। ଏବେ ଆଖି ଧରା ବି ହେଉଛି। ଆଖି ଧରା ଧୂଳି ପାଇଁ ମୁଁ କହୁନି ଫ୍ରେଣ୍ଡସ୍, କିନ୍ତୁ ଆଖିରେ ଧୂଳି ପଡ଼ିଲା ମାନେ ଇନଫେକ୍ସନ୍ ହେବ। ତ ଦେଖନ୍ତୁ, ମୁଁ ଏବେ ଫୁଲ ଏଇଟା ଏତିକି ତୋଳି ଦେଇଛି। ଏବେ ମୁଁ ଭିତରକୁ ଯିବି ଫୁଲ ତୋଳିବା ପାଇଁ। ତ ଫୁଲ ତୋଳିକି ଆସି ଚଉରା ବି ଧୋଇଦେବି। କାଲି ଟିକେ ମୁଁ ହଇରାଣ ହେଇଯାଇଥିଲି ଚଉରା ଧୋଇବାରେ, ମୁଁ ଭୁଲି ଯାଇଥିଲି, ପୁରା ତାଲା ପକେଇକି ପଳେଇ ଆସିଲି। ଫେର ଭାବିଲି କେତେ ଆଉ ତାଲା ଖୋଲିକି ଯିବି, ଦୁଇ ତିନିଟା ତାଲା ଖୋଲିକି ଯିବି, ଭିତର ପଟୁ ପାଣି ଆଣିବି, କାରଣ ବାହାରେ ଟେପ୍ ସିଷ୍ଟମ୍ ନାହିଁ। ଆଉ ଫେର ଉପରୁ ନା ବାଲ୍ଟିରେ ପାଣି ନେଇକି ଆସିଲି ଆଜି। ସେଥିପାଇଁ ମୁଁ ଯେତେବେଳେ ଉପରୁ ତଳକୁ ଓହ୍ଲେଇକି ଆସିଲି, ସେତେବେଳେ ଚିନ୍ତା କରିକି ଆସିଥିଲି କି ଆଜି ମାନେ ମୁଁ ମନେ ରଖିଥିବି ଚଉରା ଧୋଇବି। ତ ସେଥିପାଇଁ ସକାଳେ ମୁଁ ଚଉରା ଧୋଇଦେଲି। ଆଉ ଅଗଧୁଆରେ ଫ୍ରେଣ୍ଡସ୍ ଚଉରା ଧୋଉଛି। ଆମର ଅଗଧୁଆରେ ବି ଚଉରା ଧୁଏ, ମାନେ ଧୁଆ ହୁଏ। ଗାଧେଇକି ବି ଆପଣ ଧୋଇପାରିବେ, ଅଗଧୁଆରେ ବି ଧୋଇପାରିବେ। ସେଥିପାଇଁ ମୁଁ ଅଗଧୁଆରେ ଏବେ ଚଉରା ଧୋଇଦେଲି। ମୁଁ ଅଗାଧୁଆ ବ୍ଲଗ୍ ଷ୍ଟାର୍ଟ କରେ ଫ୍ରେଣ୍ଡ, ସେତେବେଳେ କିଚେନ୍ରୁ ଷ୍ଟାର୍ଟ କରିନଥାଏ, ସେତେବେଳେ ମୋର କାମ ବାହାରୁ ହିଁ ହେଇଥାଏ ଆଉ ବାହାରୁ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରେ। ତ ତଳୁ ଯାହା ବି କାମ ଥିଲା ସାରିକି, ୱାକିଂ କରିକି ଏବେ ପଳେଇ ଆସିଲି ଉପରକୁ। ଆଜି ତ ସଣ୍ଡେ ଅଛି, ଆଉ ସଣ୍ଡେରେ ହିଁ ସ୍କୁଲ ଗୋଇଂ ଛୁଆମାନଙ୍କର ଆପଣ ଯାହା ବି ୟୁନିଫର୍ମ ବଗେରା ଆଉ ଜୋତା ତାକୁ ସବୁ ରେଡ଼ି କରିକି ରଖିଦିଅନ୍ତୁ। ୟୁନିଫର୍ମ ତ ମୁଁ ସଫା କରିଦେଇଛି, ତାକୁ ମୋତେ ପ୍ରେସ୍ କରିବାର ଅଛି। ଆଉ ଜୋତା ଯେଉଁଟା ଏବେ ମୁଁ ପଲିସ୍ କରି ରଖିଦେବି, ତ କାଲିକା ପାଇଁ ମୁଁ ଟେନସନ୍ ଫ୍ରି ହେଇଯିବି। ଆଉ ଆଜି ନିଜ ପାଇଁ ମୁଁ ନିଜେ ଟାଇମ୍ ବାହାର କରିଛି। ବୋଧେ 2 ବର୍ଷ ପରେ ମୁଁ ମେହେନ୍ଦି ଲଗାଉଛି ଚୁଟିରେ, କାରଣ ବହୁତ ହେୟାର ଫଲ୍ ହେଉଛି, ଏକ୍ସେସ୍ ହେୟାର ଫଲ୍ ହେଉଛି, ଯେମିତି ଲାଗୁଛି ମୁଁ ଚନ୍ଦା ହେଇଯିବି ଫ୍ରେଣ୍ଡସ୍। ଆଉ ମେହେନ୍ଦି ଯେତେବେଳେ ମୁଁ ଆଗରୁ କରୁଥିଲି ନା, ମୋର ଏତେ ହେୟାର ଫଲ୍ ହୁଏନି। ସେଥିପାଇଁ ମୁଁ କାଲି ରାତିରୁ ହିଁ ମେହେନ୍ଦି ଭିଜେଇକି ରଖିଥିଲି, ଦହି ଆଉ ଇଏ ଦେଇକି, ଦହି ଦେଇକି, ତାପରେ ସକାଳେ ତ ଗୋଟେ ଅଣ୍ଡା ଦେଇଦେଲି ବାସ୍। ଆଉ ଏବେ ଦେଖନ୍ତୁ, ଏଇ ଯେଉଁ ଆମର ବୁଢ଼ିଆଣୀ ଜାଲି ବଗେରା ତାକୁ ସଫା କରୁଛି, କାରଣ କାଲିଠୁ ହିଁ ମୁଁ ପ୍ଲାନିଂ କରି।
ରଖିଥିଲି, କାଲି ତ ମେହେନ୍ଦି ଲଗେଇବି। ମେହେନ୍ଦି ଲଗେଇକି 1.5ରୁ 2 ଘଣ୍ଟା ଯେତେବେଳେ ଛାଡ଼ିବି, ତା ଭିତରେ ମୋତେ କେଉଁ କେଉଁ କାମ କରିବାର ଅଛି। ତା ପାଇଁ ମୁଁ ମେହେନ୍ଦିଟା ଲଗେଇକି ଆଉ ବସିବା ପାଇଁ ଟାଇମ୍ ନାହିଁ। ତା ଭିତରେ ଯେଉଁ କ୍ଲିନିଂ, ଡଷ୍ଟିଂ, ମପିଂ କାମ ଯାହା ବି ଥିବ, ମୁଁ କମ୍ପ୍ଲିଟ୍ କରିଦେବି। ଯଦି ଆପଣ ଛୋଟ ଛୁଆମାନଙ୍କୁ ଏକୁଟିଆ ନେଇକି ରହୁଛନ୍ତି, ତାହେଲେ ଆପଣ ଧୀରେ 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 ଏମିତି ଛୋଟ ଛୋଟ ଅଭ୍ୟାସ ଯେତେବେଳେ କରିକି ଆପଣ ଘର କାମ କରିବେ ନା, ତାହେଲେ ଆପଣଙ୍କ ଘର କାମ ସୁରୁଖୁରୁରେ ହେଇଯିବ। କେବେ ବି କାମକୁ ନେଇ ଟେନସନ୍ ହେବେନି, ଷ୍ଟ୍ରେସ୍ରେ ରହିବେନି, ଆପଣଙ୍କୁ କାମ ବୋଝ ପରିକା ଲାଗିବ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ଆପଣମାନଙ୍କୁ କହିଛି, କିଛି କଥା ନାହିଁ, ଆପଣ ପୁରା ଘର ସଫା କରିପାରୁନାହାନ୍ତି, କିଛି ନାହିଁ, ଗୋଟେ ଗୋଟେ ଦିନ ଆମେ ଡିଭାଇଡ଼ କରିକି କରିବା। ସେମିତି ଆମ ପାଇଁ ଜରୁରୀ ନୁହେଁ, ନିହାତି ନୁହେଁ କି ଆଜି ଏ କାମଟା କଲେ ହେବ, ନହେଲେ ନାହିଁ। ସେଥିପାଇଁ କ୍ଲିନିଂ କାମ ନା ଆପଣ ଡିଭାଇଡ଼ କରିକି କରନ୍ତୁ। ଆଜି ଏ ରୁମ୍ଟା କରିବି, କାଲି ଏଇଟା କରିବି, ବାହାର କରିବି, ଛାତ ଉପରେ କରିବି। ଯଦି ଆପଣ ଧୀରେ ଧୀରେ ଏମିତି ସବୁ କାମକୁ ଭାଗ ଭାଗ କରିକି କରିବେ, ତାହେଲେ ଆପଣ ନିଜ ପାଇଁ ବି, ମାନେ ନିଜ ପାଇଁ ହିଁ ନିଜେ ଟାଇମ୍ ବାହାର କରିପାରିବେ, ଘରକୁ ବି ଭଲ ଭାବରେ ମାନେ ମେଣ୍ଟେନ୍ କରିକି ରଖିପାରିବେ। ଝାଡ଼ୁ କରିସାରିଲା ପରେ ମୋତେ ଏତେ ଜୋରେ ଶୋଷ ଲାଗିଥିଲା। ମୁଁ ସବୁଦିନ ଉଠିଲା ପରେ ପାଣି ପିଏ, କିନ୍ତୁ ଆଜି ପୁରାପୁରି ଭୁଲି ଯାଇଥିଲି। ଝାଡ଼ୁ କରି ସାରିଲା ପରେ ମୋତେ ବହୁତ ଜୋରେ ଶୋଷ ଲାଗିଲା। ମୋର ମନେ ପଡ଼ିଗଲା କି ମୁଁ ଆଜି ନା ଉଠିକି ଆଉ ପାଣି ପିଇ ନଥିଲି, ଡାଇରେକ୍ଟ ବ୍ରସ୍ କରିଦେଇଥିଲି। ତ ଜୟ ବି ଉଠି ଯାଇଥିଲା। ତାପରେ ମୁଁ ଯାଇକି ଏବେ ପର୍ଦ୍ଦାକୁ ସାଇଡ଼୍ କରିଦେଲି, କାରଣ ଖୋଲା ପବନଟା ସକାଳୁ ସକାଳୁ ଘର ଭିତରକୁ ଆସିଲେ ନା ଫ୍ରେଶ୍ ଲାଗେ। ଆଉ ମାନେ ଘର ଦେଖିବେ, ସକାଳୁ ଆପଣ ରୁମ୍ର ଝରକା କବାଟ ଖୋଲିଦେବେ, ଗୋଟେ ମାନେ ଯେଉଁ ଗରମ ଏୟାର ଗୋଟେ ପାସ୍ କରିଯାଏ। ଦେଖିବେ ଯେମିତି ଘର ଭିତରକୁ ଥଣ୍ଡା ଥଣ୍ଡା ପବନ ଆସିବ। ଆଉ ଯେଉଁ ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି ଫ୍ରେଣ୍ଡସ୍, ମାନେ ଗୋଟେ ଗରମ ହାୱା ଯେଉଁଟା ନା, ସେଇଟା ଗୋଟେ ପାସ୍ କରିଯାଏ। ତ ମୋତେ ଆଜି ବେଡ଼ସିଟ୍ ବି ଚେଞ୍ଜ କରିବାର ଥିଲା। ତ ବେଡ଼ସିଟ୍ ବି ଦେଖନ୍ତୁ, ଏବେ ମୁଁ ଚେଞ୍ଜ କଲି, କିନ୍ତୁ ବେଡ଼ସିଟ୍ କେତେବେଳେ ପକେଇବି ସେଇଟା ମୁଁ କହିପାରୁନି। ତ ଝଡ଼ାଝଡ଼ି କରିଦେଲି, ଓଳେଇ ତ ଦେଲି, ରୁମ୍ ବି ଓଳେଇ ଦେଲି। ତାପରେ ଏବେ ମୁଁ ପୋଛୁଛି। ଆଜି ଦିନର ମୋର ଡଷ୍ଟିଂ, କ୍ଲିନିଂ, ମପିଂ ସେ ସବୁ କାମ ସରିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସମସ୍ତଙ୍କର କ୍ଲିନିଂ କରିବାର ତରିକା ଫ୍ରେଣ୍ଡସ୍ ଅଲଗା ଥାଏ, ସେଥିରେ ଭୁଲ ଆଉ ଠିକ୍ ବୋଲି କିଛି ନାହିଁ। ପ୍ରୋସିଜିଅର କିନ୍ତୁ ଅଲଗା ଅଲଗା ଅଛି। କିଏ ଟିକେ ଜଲ୍ଦି କରିନିଅନ୍ତି ଆଉ କାହାର ଟିକେ ଲେଟ୍ ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଟା।